ଗତକାଲି କ'ଣ ହେଇଥିଲା, ମୁଁ ବଡ଼ପଡ଼ିଆରୁ ଆସିଲା ବେଳେ ମୁଁ ଥାନା ଛକ, ଆଦର୍ଶ ଥାନା ଛକ କ୍ରସ୍ କଲା ପରେ ସେ କୁମ୍ଭୀର ପାର୍କ ପାଖରେ ମୁଁ ଦେଖିଲି ରାକେଶ ପଟ୍ଟନାୟକ ଆଉ ଆମର ଶ୍ରୀକାନ୍ତ ରାୟ ଦୁଇ ଜଣ, ସେ ଦୁଇଟା ବାଇକ୍ରେ ଚାରିଜଣ ବସିଥିଲେ। ସିଏ କହିଲେ, ଏଇ ଦେବ ଗଲା ଗଲା, କଳା ଗାଡ଼ିରେ ଆସିଥିଲେ। ତାପରେ ସିଏ କ'ଣ ବାଁ ପଟକୁ ପଳେଇଲେ। ସେଠୁ ମୋର ଗାଡ଼ିଟା ସ୍କୁଟିଟା ଥିଲା ଅତି, ମାନେ ମୁଁ ଏକୁଟିଆ ଥିଲି। ମୁଁ ଜୀବନ ବିକଳରେ କେମିତି ସେ ମୋ ଘର, ଏଇଟା ମୋ ଘରକୁ ଯେମିତି ବାପା ବୋଉଙ୍କ ପାଖକୁ ପହଞ୍ଚିଯିବି। ସେଠୁ କ'ଣ ହେଇଛି ନା, ମୁଁ ଯେମିତି ଗଲ୍ଫ ପଡ଼ିଆ କ୍ରସ୍ କଲି, ସେଠି ରାଇଟ୍ ଟର୍ଣ୍ଣଟା ଥିଲା। ମୁଁ ଦେଖିଲି ମୋ ଦୁଇଟା ବାଇକ୍ ମୋ ପଛରେ ଏତେ ପାଖକୁ ପଳେଇଲେଣି। ମୁଁ କହିଲି, ରାଇଟ୍ ଟର୍ଣ୍ଣ ମାରିଲେ ବି ପଳେଇବେ। ମୁଁ ଦେଖେ ଆଉ ଆଗକୁ ଯାଇକି କେମିତି ମୋ ଜୀବନଟା ଜଲ୍ଦି ଯେମିତି ପହଞ୍ଚିବି। ତାପରେ କ'ଣ ହେଲା, ସେ ଦୁଇ ଜଣ ଗାଡ଼ି ମୋତେ ଫଲୋ କରି କରି ଗଲେ। ପୁରା ମୋ ବାଁ ପଟେ ସେ ଗଲ୍ଫ ପଡ଼ିଆରେ ଆଉ 50 ମିଟର ପରେ ସେଇଠି ମୋ ପୁରା ବାଁକୁ ପଳେଇ ଆଇଲେ। ସେ ଗୋଟେ ଅଶ୍ଳୀଳ ଭାଷାରେ ଗାଳି ଦେଲେ। ଗାଳି ଦେଲା ପରେ କହିଲେ, ତୋତେ କହିଥିଲି ଇଲେକ୍ସନରେ ତୋତେ, ତୁ କାହିଁକି ଏତେ ଟ୍ରଷ୍ଟି ଇଲେକ୍ସନରେ କାହିଁକି ଏତେ ମାତୁଛୁ, ତୋତେ ମନା କରାଯାଇଥିଲା। ସେଇଠୁ ପ୍ରଥମେ ମୋତେ ମୋ ହେଲମେଟ୍କୁ ମାଇଲେ, ହେଲମେଟ୍ଟା କଣା ହେଇଗଲା। ମୋ ମୁଣ୍ଡ ସେଇଠୁ ଆପଣ ଦେଖିପାରୁଥିବେ ଭାଇମାନେ, ମୋ ମୁଣ୍ଡଟା ବି ମାଡ଼ ହେଇଗଲା। ତାପରେ ମୁଁ କ'ଣ କଲେ, ମୁଁ ପଡ଼ିଗଲା ପରେ ମୋ ତାପରେ ମୋ କାନ୍ଧକୁ ଏପଟକୁ ପୁଣି ଅଶ୍ଳୀଳ ଭାଷା ଦେଇକି ମୁଁ ଗାଡ଼ିରେ ପଡ଼ିବା ପୂର୍ବରୁ ମୋ ବାଁ ପଟେ ଗୋଟେ ଭୁଜାଲିରେ ଆଣିକି ସେ ଖରାପ ଭାଷାରେ କହିକି, ତୋତେ କିଏ କହିଥିଲା ଇଲେକ୍ସନରେ ମୁଁ ଇଏ କରିବାକୁ, ମାରିଲେ। ଏଇଟା ଯାହା ଆପଣମାନେ କାଲି ଦେଖୁଥିବେ, ମୁଁ ମେଡ଼ିକାଲ ଗଲାବେଳେ ଏଇଠି ମୋ ବହୁତ ମୋର ରକ୍ତାକ୍ତ କରିଦେଇଥିଲେ। ତେଣୁ ମୁଁ ନର୍ଭସ୍ ଅବସ୍ଥାରେ, ମୁଁ ନର୍ଭସ୍ ଯେମିତି ହେଇଗଲି, ଏକୁଟିଆ ଥିଲି। ତାପରେ କ'ଣ ହେଇଛି ନା, ସେମାନେ ମୋ ପ୍ରାଇଭେଟ୍ ପାର୍ଟକୁ ମାଇଲେ, ପେଟ ତଳି ପେଟକୁ ଆଗେ ମାଇଲେ। ସେଠୁ ମୁଁ ପଡ଼ିକି ଉଠିକି ଆଉ ଗାଡ଼ିକୁ ମୁଁ ପ୍ରଭୁଙ୍କୁ ଡାକି କେମିତି ମୁଁ ଥାନା ଭିତରେ ପଶିଯିବି, ତାପରେ ମୋ ଜୀବନଟା କେମିତି ବଞ୍ଚେଇବି, ସେ କଥା ମୁଁ ହେଉଛି ପ୍ରାଣପଣେ ପ୍ରଭୁଙ୍କୁ ଡାକିଲି। ସିଧା ଆପଣ ଦେଖିବେ, ମୁଁ ସିଧା କେତେ ଗାଡ଼ି ଜୋର ଯାଇକି ଥାନା ଭିତରେ ପଶିଗଲି। ଥାନା ଭିତରେ ପଶିକି ମୁଁ ଜଣେ ଭାଇଙ୍କୁ କହିଲି, ଥାନା ଭାଇଙ୍କୁ କହିଲି, ଭାଇ ଟିକେ ଫଟୋଟା ଉଠାନ୍ତୁ, ମୋ ଏତେ ଜୋର ମୋର ପେନ୍ ହେଉଛି, କେମିତି ଖଣ୍ଡିଆ ହେଇଛି, କ'ଣ ହେଇଛି। ତାପରେ କ'ଣ ହେଲା, ସେମାନେ ଫଟୋ ଉଠିଲେ। ମୁଁ କହିଲି, ଏତେ ଜୋର କ'ଣ ମୋତେ, ମୁଁ ଏତେ କ'ଣ ମୁଁ ମୋ ଉପରେ ଏତେ ନୃଶଂସ ଭାବରେ ଅତ୍ୟାଚାର କରୁଛନ୍ତି, ଆକ୍ରମଣ କଲେ। ମୁଁ କ'ଣ ତାଙ୍କୁ, ସେମାନେ ଜିତନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ମୁଁ କ'ଣ ତାଙ୍କୁ ଅଟକେଇ ଦେଇଥିଲି? ତମେ ଜିତ, ଲୋକଙ୍କ ପାଇଁ କାମ କର। ଏଇଟା ହେଉଛି ଆମ ସରକାର କର୍ମଚାରୀ, ଏଇଟା ମ୍ୟୁନିସିପାଲିଟି ଇଲେକ୍ସନ୍ ନୁହଁ କି ଏଇଟା ଜେନେରାଲ ଇଲେକ୍ସନ୍ ନୁହଁ। ଆପଣମାନେ ଏତେ ଆକ୍ରୋଶ ଭାବରେ ମୋତେ ଆକ୍ରମଣ କରୁଛନ୍ତି, ଆପଣଙ୍କୁ ମିଳିବ କ'ଣ? ଏବେ ତ ଆପଣ ଏମିତି କରୁଛନ୍ତି, ଆମେ ମୋ ଜୀବନ ପ୍ରତି ବହୁ ବିପଦ ରହିଛି। ସେ ରାକେଶ ପଟ୍ଟନାୟକ ଆଉ ଏ ଯେଉଁ ଆମର ଶ୍ରୀକାନ୍ତ ରାୟ, ସେ ଦୁଇ ଜଣ ଏତେ ଆକ୍ରୋଶ କ'ଣ ପାଇଁ? ମୁଁ ତ ଏଇଠି ପାରାଦୀପରେ ଜନ୍ମ, ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଏ, ମୋ ଉପରେ ଏତେ ଆକ୍ରୋଶ କ'ଣ ପାଇଁ? ମୁଁ ଆପଣମାନଙ୍କୁ ପଚାରୁଛି, ସେ ଥାନାରେ କେମିତି ମୁଁ ବିପଜ୍ଜନକ ଭାବରେ କେମିତି ପଶିଥିଲି? ମାନେ ଇଆଡ଼େ ଆକ୍ସିଡେଣ୍ଟରେ ମରିବି, ଇଆଡ଼େ ଭୁଜାଲି ମାଡ଼ରେ ମରିବି, ମୁଁ ପ୍ରଭୁଙ୍କୁ ଡାକି କେମିତି ପଶିଥିଲି? ଆପଣ ସେ ଭିଜୁଆଲ୍ ଦେଖିବେ, ଥାନା ଭିତରେ କେମିତି ପିଛୁଳା, ଆଖି ପିଛୁଳାକେ ପଶିଥିଲି। ଏତିକି ଆପଣ ମାନେ ମୁଁ କହୁଛି ଯେ ଆପଣମାନେ ଏହାର ଆପଣମାନଙ୍କ ମାଧ୍ୟମରେ ତଦନ୍ତକୁ ସୁଚାରୁ ରୂପେ କରନ୍ତୁ। ମୋର ପ୍ରବଳ ଯନ୍ତ୍ରଣା ହେଉଛି।
ମୁଁ ପାଖାପାଖି 10ଟା 10-15 ବେଳେ ଘରକୁ ଫେରି ଘରେ ଡ୍ରେସ୍ ଚେଞ୍ଜ କରିସାରିଲା ପରେ କିଛି ବନ୍ଦର କର୍ମଚାରୀ ଫୋନ୍ କଲେ ବେଡ଼ ଲାଇନ୍ରେ ତାଙ୍କୁ ଦେଖା କରିବା ପାଇଁ। ମୁଁ ସେ ବେଡ଼ ଲାଇନ୍ କଲୋନୀ ଅଛି, ମୁଁ ସେ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କ ସହିତ ମୁଁ ଫେରିଲା ବେଳେ ଯେହେତୁ ସେତେବେଳକୁ ପାଖାପାଖି 10:30, 10 15, 10:30 ପାଖାପାଖି ହେବ, ମୁଁ ଆଉ ଏପଟେ ଯେଉଁ ଆମ କଲୋନୀ ରାସ୍ତାଟା ଯେଉଁଟାକି ନୂଆ ରାସ୍ତା ତିଆରି ହେଇଛି, ସେପଟଟା ଯେହେତୁ ନିଛାଟିଆ ରହୁଛି, ସେ ରାସ୍ତାଟାରେ ପାଖାପାଖି 1 କିଲୋମିଟର ଫାଙ୍କା ରହୁଛି। ମୁଁ ସେଇଟାକୁ ଠିକ୍ ନ ଭାବିକିରି ବସଷ୍ଟାଣ୍ଡ ଲାଇନ୍ରେ, ବସଷ୍ଟାଣ୍ଡ ରାସ୍ତାରେ ଯେହେତୁ ଗାଡ଼ି ଘୋଡ଼ା ଯିବା ଆସିବା କରୁଥିବ, ମୁଁ ସେଇଟାକୁ ସେଫ୍ଟି ଭାବିକିରି ଆସିଥିଲି। ମୁଁ ଆସିଲା ବେଳେ ମୁଁ ତ ଲେଫ୍ଟ ସାଇଡ଼୍ରେ ଥିଲି, ରାଇଟ୍ ସାଇଡ଼୍ରେ ତିନିଟା ଗାଡ଼ି ମୁଁ ଲକ୍ଷ୍ୟ କରିଛି, ରାଇଟ୍ ସାଇଡ଼୍ରେ ତିନିଟା ଗାଡ଼ି ଯାଉଥିଲା। ହଠାତ୍ ସେମାନେ ଯେଉଁ ଆମର ଯେଉଁ 3 ନମ୍ବର ଟାଙ୍କି କଟିଂ ପାଖରୁ ଲେଫ୍ଟ ସାଇଡ଼୍କି ବୁଲେଇଲେ। ମୁଁ ଅନୁମାନ କଲି ସେ ବୁଲେଇଲେ। କିଛି ସମୟ ପରେ ସେମାନେ ଆସି ମୋ ଗାଡ଼ିର ପାରାଲାଲ ରହି ଖରାପ ଭାଷାରେ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ମୁଁ ଦେଖିଲି ସେମାନେ ଅତ୍ୟଧିକ ମଦ୍ୟପାନ କରିଛନ୍ତି। ତା ଭିତରୁ ମୁଁ 2-3 ଜଣଙ୍କୁ ଚିହ୍ନିଛି, ଯିଏକି ଆମର ସୁନୀଲକାନ୍ତ ଦାସ, ଯିଏ ଗୋଟେ ସ୍କୁଟି ଚଲାଉଥିଲେ, ଆଉ ସେ ସ୍କୁଟିରେ ବସିଥିଲେ ଯିଏ, ସେ ହେଉଛି ଦେବ ସାହୁ। ଆଉ ଜଣେ ତା ଭିତରୁ ମୁଁ ଚିହ୍ନିଛି, ଯେ ଗେଡ଼ା ହେଇକି ଟିକେ ମୋଟା ହେଇକି ପିଲା ଯିଏ, ସେ ହେଉଛି ତାର ଟିକେ କ୍ରିମିନାଲ୍ ଆଟିଚ୍ୟୁଡ଼୍ ତାର ଅଛି। ସେ ପାରାଦୀପ ଜିଜାଇ କଲୋନୀ କେଉଁଠି ରହୁଛି ସେ ପିଲା। ସେ ପିଲାଟାକୁ ବି ମୁଁ ଚିହ୍ନିଛି। ଆଉ ଏଇ ତିନି ଜଣଙ୍କୁ ମୁଁ ଚିହ୍ନିବା ଭିତରେ ଆଉ ଯେଉଁ ତିନି ଜଣ ଥିଲେ ମୁଁ ତାକୁ ଚିହ୍ନିନି।
ଏ ଯେଉଁ ଗାଳି ଗୁଲଜ ମାନେ କଥା କଟାକଟି ହେଇ ଆମେ ପାଖାପାଖି ପଳେଇ ଆସିଲୁଣୁ। ସେତେବେଳକୁ ଗଲ୍ଫ ପଡ଼ିଆ ପାଖାପାଖି, ଜଷ୍ଟ ଗଲ୍ଫ ପଡ଼ିଆ ପଛକୁ ଅଛୁ। ଗଲ୍ଫ ପଡ଼ିଆ ପାଖରେ ହଠାତ୍ ସେ ମୋ ଗାଡ଼ିଟାକୁ ଧରି ପକେଇଲା କି ଦେବବ୍ରତ ଦେବ ସାହୁ ଯିଏ, ସେ ମୋ ଗାଡ଼ିଟାକୁ ଧରିଦେଲା। ଧରିଦେଲା ପରେ ମୁଁ ସେଠି ଛିଡ଼ା ହେଇଗଲି। ଗାଡ଼ି ଷ୍ଟାଣ୍ଡ ମାରି ମୁଁ ଓହ୍ଲେଇଲା ଭିତରେ ସେମାନେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କଲେ। ମୁଁ ତାଙ୍କୁ ଅପୋଜ କରିଛି ଏବଂ ତା ଭିତରେ ମୋ ହାତରେ ଏଇଠି ସେ ଯେଉଁ ବୋଟଲଟାକୁ ବାଡ଼େଇ ଦେଲେ, ମୋ ହାତରେ ବାଡ଼େଇ ଦେଲେ ଏବଂ ମୁଁ ତାଙ୍କର ଯେଉଁ ବାଡ଼ି ଫାଡ଼ି ଆଣିଥିଲେ, ବାଡ଼ି ଛଡ଼ାଛଡ଼ି, ସେ ବି ମୋତେ ବାଡ଼ାବାଡ଼ି କରିଛନ୍ତି, ମୁଁ ବି ତାଙ୍କୁ ବାଡ଼େଇଛି। ତା ଭିତରେ ସୁନୀଲକାନ୍ତ ଦାସ ଯିଏ, ସେ ଦୌଡ଼ିକିରି ପଳେଇଲା। ଆଉ ଦେବ ସାହୁ ଆଉ ସେ ଯେଉଁ ପିଲାମାନେ, ସେମାନେ ମୋତେ ତା ଭିତରେ ମୁଁ ଦେଖିଲି ବନ୍ଧୁକ ଫନ୍ଧୁକ ବାହାର କରିବା ପୋଜିସନ୍କୁ ଯେତେବେଳେ ଆସିଲେ, ମୁଁ ମଧ୍ୟ ବାଡ଼ି ଫୋପାଡ଼ିକି ଦୌଡ଼ିକି ପଳେଇ ଆସିଥିଲି। ଗୋଟେ ରାକାବାବୁଙ୍କ ଅଫିସକି ପଳେଇ ଆସିଥିଲି। ରାକାବାବୁଙ୍କ ଅଫିସରେ ମୁଁ ଗାଡ଼ି ନେଇ ହସ୍ପିଟାଲ ଗଲି। ହସ୍ପିଟାଲରୁ ଥାନାରେ ଆସିକି ପାଖାପାଖି 12:30ରୁ 1ଟା ଭିତରେ ଆସିକି ଏଫଆଇଆର୍ ଦେଇଛି। ଆଉ ଏଇ ସମୟ ମଧ୍ୟରେ ସେ ଯେଉଁ ଆକ୍ରମଣ କଲେ ବା ସେ ଯେଉଁ ଜାଗାରେ ଆମର ଝଗଡ଼ା ହେଲା, ସେ ଜାଗା ପାଖାପାଖିରେ କୌଣସି କ୍ୟାମେରା ନାହିଁ। ତେଣୁ ଏଇ ମାନେ କ୍ୟାମେରା ନଥିବାର ସୁଯୋଗ ନେଇ ସେ ଜାଗାରେ ସେ ଆକ୍ରମଣ କରିଛନ୍ତି। କିନ୍ତୁ ଆପଣଙ୍କୁ ମୁଁ କହିବି ଯେ ସେମାନେ ଯୋଜନାବଦ୍ଧ ଭାବରେ କରିଛନ୍ତି। କାରଣ ଦେଖନ୍ତୁ, ମୁଁ ଏଫଆଇଆର୍ ଦେଇଛି ରାତି 12ଟା ପରେ। ମୁଁ ଥାନାରେ ବସିକିରି ଗୋଟେ କାଗଜ ଥାନାରୁ ମାଗିକିରି ଏଫଆଇଆର୍ ଦେଇଛି, ହାତରେ ନିଜେ ଲେଖିକିରି ଏଫଆଇଆର୍ ଦେଇଛି। ସେମାନଙ୍କ ଏଫଆଇଆର୍ଟା ସ୍ୱତନ୍ତ୍ର ଟାଇପ୍ କରାହେଇକି ଦିଆହେଇଛି। ତାମାନେ ଏଇଟା ସେମାନେ ଆଗରୁ ପ୍ରିପେୟାର ଥିଲେ, ଆଗରୁ ସେମାନେ ପ୍ରିପେୟାର ଥିଲେ ଆଉ ଯେ ସେମାନେ ମୋତେ ଆକ୍ରମଣ କରିବେ ଏ ବାବଦରେ ସେ ଆଗରୁ ପ୍ରିପେୟାର ହେଇକି ଆକ୍ରମଣ କରିଛନ୍ତି। ଆଉ ଯେଉଁ ସମୟରେ ମୁଁ ଯେଉଁ ଗାଡ଼ିରେ ଯାଇଛି ମେଡ଼ିକାଲ ବା ମେଡ଼ିକାଲରୁ ଆସିଛି ଥାନାକୁ, ଏ ଗାଡ଼ିକି ବାପି ସର୍କଲ ଗାଡ଼ି ନିଜେ ଫଲୋ କରିଛି। ଆଉ ଯେତେବେଳେ ମୁଁ ମେଡ଼ିକାଲରୁ ଥାନା ଛକକୁ ଫେରିଛି, ସେତେବେଳେ ଡ୍ରାଇଭର ନିଜେ ମୋତେ କହିଛି ଯେ ହେଉଛି ଭାଇ, ବାପି ସର୍କଲ ଗାଡ଼ି ଆମ ପଛରେ ଆସୁଛି। ତେଣୁ ମୁଁ କହିଲି ତୁ ସ୍ପିଡ଼ରେ ନେଇକି ଥାନା ଭିତରେ ପୁରେଇ ଦେ ଗାଡ଼ିଟାକୁ। ଥାନା ଛକ ପାଖରେ ପହଞ୍ଚିଲା ପରେ ବାପି ସର୍କଲ ଗାଡ଼ି ଥାନା ଛକ କ୍ରସ୍ କରିଛି। ଆପଣ ସେଇଟା କମ୍ ସେ କମ୍ ସେଇଟାକୁ ତ ଭିଜୁଆଲରେ ଆପଣ ଆମ CCTV କ୍ୟାମେରାରେ ଦେଖିପାରିବେ। ରାତି 1, 1:30 କି 12ଟା, 12:30ରୁ 1ଟା ଭିତରେ କି 1:30 ଭିତରେ ବାପି ସର୍କଲ ଗାଡ଼ି ଆଉ ମୁଁ ଯେଉଁ ଗାଡ଼ିରେ ଆସିଛି ଓହ୍ଲେଇଛି, ଆକୁ ନିଶ୍ଚୟ ଭାବରେ CCTV କ୍ୟାମେରାରେ ଆପଣ ଲକ୍ଷ୍ୟ କରିପାରିବେ। ତେଣୁ ସେଇଟାକୁ ତ ଦେଖିକି କମ୍ ସେ କମ୍ ରାତି 12:30ରେ ମୁଁ, ହଁ, ମୋର ଅସୁବିଧା ହେଇଛି, ମୁଁ ମେଡ଼ିକାଲରୁ ଆସିଛି, ଥାନାକୁ ଏଫଆଇଆର୍ ଦେଇଛି, ଏଇଟା ମୋର ପ୍ରୋବ୍ଲେମ୍। ତେଣୁ ବାପି ସର୍କଲ ଗାଡ଼ି ସେପଟେ କାହିଁକି କ୍ରସ୍ କରିଛି? ତାର ଉଦ୍ଦେଶ୍ୟ କ'ଣ ଥିଲା? ରାତି 12:30 ବେଳେ ସିଏ କ'ଣ କରୁଥିଲା? ରାତି 1ଟା ବେଳେ ସିଏ କ'ଣ କରୁଥିଲା? କେଉଁ ଜାଗାରେ ତାର ଥିଲା? ଆଉ ପର୍ଟିକୁଲାର ସିଏ କାହିଁକି ସେ ରାସ୍ତାରେ ଯାଇଛି?
କ'ଣ କହିବାକୁ ଚାହୁଁଛନ୍ତି?
ଏହା ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ବାପି ସର୍କଲ ହିଁ ଦାୟୀ। ଆଉ ବାପି ସର୍କଲ ଗୋଟେ ଅସାମାଜିକ ନେତା, ଏକଥା ପାରାଦୀପର ଅଞ୍ଚଳବାସୀ ଏବଂ ବନ୍ଦର କର୍ମଚାରୀ ଜାଣନ୍ତି। କାରଣ ବିଗତ ଦିନ ମାନଙ୍କରେ ଇଲେକ୍ସନରେ କେବଳ ଏଭଳିଆ ପାରାଦୀପ ଟ୍ରଷ୍ଟି ଇଲେକ୍ସନରେ ଏଭଳିଆ ଘଟଣା ମାନ ଘଟିନି। ତେଣୁ ପ୍ରଥମ ଥର ପାଇଁ ଏ ଘଟଣା ଘଟୁଛି। ଏଥିପାଇଁ ବାପି ସର୍କଲ ହିଁ ଦାୟୀ। ଆଉ ବାପି ସର୍କଲ ଏସବୁ କାମ କରେ। ଆଗରୁ ତା ନାଁରେ ଏଇଭଳିଆ ମର୍ଡ଼ର କେସ୍ ଆରମ୍ଭ କରି ବିଭିନ୍ନ ପ୍ରକାର କେସ୍ ତା ନାଁରେ ଅଛି। ତେଣୁ ପୋଲିସକୁ ମୁଁ ଅନୁରୋଧ କରିବି, ଏ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।